ସ୍ୱେଚ୍ଛାକୃତ ଅବସର ନେଲେ ଭି କେ ପାଣ୍ଡିଆନ। 2000 ମସିହାର ଆଇଏଏସ୍ ଅଫିସର କେନ୍ଦ୍ର ସରକାରଙ୍କୁ କରିଥିଲେ ଆବେଦନ। ଆବେଦନ ଗ୍ରହଣ ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଭି କେ ପାଣ୍ଡିଆନ। 5ଟି ସଚିବ ଭାବେ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ହଇଚଇ। ସ୍ୱେଚ୍ଛାକୃତ ଅବସର ନେବା ପରେ କ'ଣ ରହିବ ତାଙ୍କର ଷ୍ଟଣ୍ଟ, ଏବେ ଦେଖିବାକୁ ବାକି ରହିଛି ଓଡ଼ିଶାବାସୀଙ୍କର। ସ୍ୱେଚ୍ଛାକୃତ ଅବସର ନେଇଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେବା ପରେ କ'ଣ ରହିଛି ଭି କେ ପାଣ୍ଡିଆନଙ୍କ ଆଗାମୀ ରଣନୀତି? ଓଡ଼ିଶା ରାଜନୀତି ଓ ବିଜେଡ଼ି ରାଜନୀତିରେ ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ। ବର୍ତ୍ତମାନ 5ଟି ସଚିବ ଭାବେ କାହାକୁ ଦିଆଯିବ ନିଯୁକ୍ତି?